ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ବାକି ଦେଖନ୍ତୁ, ଆଜି ହେଉଛି ଶେଷ ପାଳି ଖୁଦୁରୁକୁଣୀ ଓଷା। ତ ସେଥିପାଇଁ ମୋ ଗୁଗୁନୁ ମାନେ କେମିତି ପୁରା ଦାଣ୍ଡରେ ଖେଳୁଛି ତା ବାବାଙ୍କ ସହିତ। ଆଦୌ ଥୟ ହଉନି। ଘରକୁ କହୁଛି ଘରକୁ ଯିବାନି, ଖାଲି ଦାଣ୍ଡରେ ବୁଲିବା। ଗାଡ଼ିରେ ବାଟରେ ଯିଏ ବି ଯାଉଛି ତାଙ୍କ ପାଖକୁ ପଳଉଛି, କହୁଛି ଟାଟା। ଦେଖନ୍ତୁ କେମିତି କହୁଛି, ଟାଟା। ଗୋପାଳ ନାଚ, ଗୋପାଳ ନାଚ। ସାଉଣ୍ଡ ବାଜୁଛି ସେପଟେ, ତ ସେଥିପାଇଁ ସେ ନାଚୁଛି। ଆସ ହରି, ଇଆଡ଼େ ଆସ ହରି, ଇଆଡ଼େ ଆସ ହରି। ହାମା ଅଛି ସେଠି, ହାମା ଅଛି। ଦେଖନ୍ତୁ ଗୁଗୁନୁ କେମିତି ପାହାଚ ଚଢ଼ିକି ଯାଉଛି କାଣ୍ଡେଇ ପଇଲା। ସେ ଝିଅ ଡାକୁଛନ୍ତି, କେମିତି ନାହିଁ କରୁଛି ଦେଖନ୍ତୁ। ଓହୋ। ଦେଖନ୍ତୁ, ଏପଟେ ମାନେ ଗୋଟେ ସାହିର ପିଲାମାନେ କରୁଛନ୍ତି, ବାକି ଏପଟେ ଆଉ ଗୋଟେ ସାହି, ମାନେ ଆଉ ଗୋଟେ ସାହି ନୁହେଁ, ମାନେ ଗାଁଟା ତ ଲମ୍ବାରେ, ଏଇଠି ଆଉ ଗୁଡ଼ାଏ ପିଲା କରୁଛନ୍ତି। ଆଉ ଦି ଜାଗା ପୁରା ମାନେ କମ୍ପିଟିସନରେ କରୁଛନ୍ତି। ଦେଖନ୍ତୁ, ଗୁଗୁନୁ ଆହୁରି ଡ୍ରେସ୍ ଚେଞ୍ଜ କରିଦେଇକି ପୁଣି ଚାଲିଲା ଦାଣ୍ଡକୁ, ପୁଣି ନାଚିବ। ଆଉ ଘରେ ସିଏ ଆଦୌ ରହିବ ନାହିଁ।
ଦେଖନ୍ତୁ, ସନ୍ଧ୍ୟା 7ଟା ପରେ ହେଇଗଲାଣି। ତ ମୁଁ ଏପଟକୁ ଆସିଛି ପୂଜା କରିବା ପାଇଁ। ଝିଅ ହେରିକା ଏଠି ଆମେ ଘରେ କରୁଛୁ, ଏପଟ ଘରେ ପୁରା ସଜେଇଛନ୍ତି ଶାଢ଼ୀ ଫାଢ଼ୀରେ ସବୁ ଠାକୁରାଣୀଙ୍କୁ।
ଦେଖନ୍ତୁ ଗୁଗୁନୁ କେମିତି ଏବେ ଠାକୁରାଣୀଙ୍କୁ ମୁଣ୍ଡିଆ ମାରିବ, ସାଇଟ୍ ମୁଣ୍ଡିଆ ମାର।
ବାକି ଏଠି ଦେଖନ୍ତୁ, ଏଠି ମଧ୍ୟ ଆଉ ଗୋଟେ ଜାଗାରେ ଠାକୁରାଣୀ ବସିଛନ୍ତି।
ଏଠି ମଧ୍ୟ ପିଲାମାନେ ଏଠି ଆହୁରି ଗୋଟିଏ ଠାକୁରାଣୀ ବସେଇଛନ୍ତି। ଏଠି ପ୍ରାୟ ମାନେ ଯେଉଁ ଘରେ ବହୁତ ଝିଅ ଅଛନ୍ତି, 4-5 ଜଣ ଲେଖା, ସେମାନେ ନିଜ ନିଜ ଘରେ ହିଁ କରିଦେଉଛନ୍ତି। କିନ୍ତୁ ଆମ ସାଇଡ଼୍ରେ କ'ଣ କି ମାନେ ଟୋଟାଲ୍ ସାହିରେ ଯେଉଁ ଜାତିର ଯେଉଁ ବର୍ଗର ବି ଥାଆନ୍ତୁ, ସାହି ଯାକର ପିଲା ଗୋଟିଏ ଜାଗାରେ ହିଁ କରିବେ। ମାନେ ଆମ ସାଇଡ଼୍ରେ ସେମିତି ହୁଏ, ବହୁତ ଜାଗାରେ ବି ସେମିତି ହୁଏ। ଏବେ କିନ୍ତୁ ମାନେ ପିଲାଙ୍କୁ ବାହାରକୁ ଛାଡ଼ୁନାହାନ୍ତି, ତ ସେଥିପାଇଁ ନିଜ ଘରେ ମୂର୍ତ୍ତି ନେଇ ଆସିକି ବନଉଛନ୍ତି। ଏଠି ବି ଦେଖନ୍ତୁ, ଯେଉଁଟା ଆପଣଙ୍କୁ ଦେଖାଉଥିଲି ଦ୍ୱିପହରେ ଯେଉଁ ଗେଟ୍ଟା ହେଉଥିଲା, ଏଇଠି ପିଲାମାନେ ସବୁଠୁ ବଡ଼ ଠାକୁରାଣୀ ଆଣିଛନ୍ତି, ବଡ଼ ମୂର୍ତ୍ତି ଆଣିଛନ୍ତି। ବହି ପଢ଼ା ଆରମ୍ଭ ହେଇଗଲାଣି, 7ଟା ପରେ ହେଇଗଲାଣି, ତ ବହି ପଢ଼ା ଆରମ୍ଭ ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏଠି ବଡ଼ ମୂର୍ତ୍ତି ସବୁଠୁ ଟିକେ। ବାକି ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ତାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଭଲ ଲାଗୁଛି କି ନାହିଁ। ବାକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପ୍ରଣାମ।